ନମସ୍କାର ଫ୍ରେଣ୍ଡସ୍, ଆଗକୁ ମାର୍ଗଶୀର ମାସ ଆସୁଛି, ଯାହା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ। ମୁଁ ଆଜି ମାତା ଲକ୍ଷ୍ମୀଙ୍କ ବିଷୟରେ କିଛି ରହସ୍ୟମୟ କଥା କହିବି, ଯେଉଁଟାକି ଆପଣମାନେ ହୁଏତ ଆଗରୁ ଜାଣିନଥିବେ। ମାତା ଲକ୍ଷ୍ମୀଙ୍କ ମହିମା, ମାତାଙ୍କ ବିଷୟରେ କିଛି ରହସ୍ୟ ଯାହା ଜାଣି ଆପଣ ହେବେ ଚକିତ। ପୌରାଣିକ କଥା ଅନୁସାରେ ମାତା ଲକ୍ଷ୍ମୀଙ୍କ ଉତ୍ପତ୍ତି ସମୁଦ୍ର ମନ୍ଥନ ସମୟରେ ରତ୍ନ ସହିତ ହୋଇଥିଲା। କିନ୍ତୁ ଅନ୍ୟ ଏକ ମତାନୁସାରେ ମା ଲକ୍ଷ୍ମୀ ଭୃଗୁ ଋଷିଙ୍କ ଝିଅ ଥିଲେ। ପୁରାଣରେ ବର୍ଣ୍ଣିତ କଥାର ରହସ୍ୟକୁ ଜାଣିବା କଠିନ, ଏହାକୁ ବୁଝିବା ବହୁତ ଜରୁରୀ। ଆପଣ ହୁଏତ ଜାଣିଥିବେ, ଶିବପୁରାଣ ଅନୁସାରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ମାତା ପିତାଙ୍କ ନାମ ସଦାଶିବ ଓ ଦୁର୍ଗା ବୋଲି କୁହାଯାଇଛି। ସେହିପରି ତିନି ଦେବୀଙ୍କର ମଧ୍ୟ ମାତା ପିତା ଥିଲେ। ଜନ୍ମର ସମୟ ମାତା ଲକ୍ଷ୍ମୀଙ୍କର। ଶାସ୍ତ୍ର ଅନୁସାରେ ଦେବୀ ଲକ୍ଷ୍ମୀଙ୍କ ଜନ୍ମ ଶରତ ପୂର୍ଣ୍ଣିମା ଦିନ ହୋଇଥିଲା। କାର୍ତ୍ତିକେୟ ମଧ୍ୟ ସେହିଦିନ ଜନ୍ମ ହୋଇଥିଲେ। କାର୍ତ୍ତିକ ମାସ କୃଷ୍ଣ ଅମାବାସ୍ୟା ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଦେବୀ ଲକ୍ଷ୍ମୀଙ୍କ ନାମର ଅର୍ଥ, ଲକ୍ଷ୍ମୀ ଶବ୍ଦ ଦୁଇଟି ଶବ୍ଦର ମିଳନରୁ ହୋଇଛି, ଏକ ଲକ୍ଷ୍ୟ ତଥା ଅନ୍ୟଟି ମି। ଲକ୍ଷ୍ୟ ପର୍ଯ୍ୟନ୍ତ ନେଇଯାଉଥିବା ବ୍ୟକ୍ତି ଦେବୀ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ଅନ୍ୟ ନାମ ଶ୍ରୀଦେବୀ, କମଳା, ଧନ୍ୟା, ହରିବଲ୍ଲଭୀ, ବିଷ୍ଣୁପ୍ରିୟା, ଦୀପା, ଦୀପ୍ତା, ପଦ୍ମପ୍ରିୟା, ପଦ୍ମସୁନ୍ଦରୀ, ପଦ୍ମାବତୀ, ପଦ୍ମନାଭପ୍ରିୟା, ପଦ୍ମିନୀ, ଚନ୍ଦ୍ରସହୋଦରୀ, ପୁଷ୍ଟି, ବସୁନ୍ଧରା ଆଦି ନାମ ପ୍ରମୁଖ ଅଟେ। ମାତା ପିତା। ମାତା ପିତା ଖ୍ୟାତି ଓ ଭୃଗୁ, ଭାଇ ଧାତା ବିଧାତା, ଭଉଣୀ ଅଲକ୍ଷ୍ମୀ, ପତି ଭଗବାନ ବିଷ୍ଣୁ। ମାତା ଲକ୍ଷ୍ମୀଙ୍କର ପୁତ୍ର, 18 ପୁତ୍ରଙ୍କ ମଧ୍ୟରୁ ପ୍ରମୁଖ ଚାରି ପୁତ୍ରଙ୍କ ନାମ ଆନନ୍ଦ, କର୍ଦ୍ଦମ, ଶ୍ରୀତ, ଅଚିକ୍ଲିତ। ନିବାସ କ୍ଷୀରସାଗରରେ ଭଗବାନ ବିଷ୍ଣୁଙ୍କ ସହିତ କମଳ ଉପରେ ଲକ୍ଷ୍ମୀ ବାସ କରନ୍ତି। ଦିନ ଜ୍ୟୋତିଷ ଶାସ୍ତ୍ର ଏବଂ ଧର୍ମଗ୍ରନ୍ଥରେ ଶୁକ୍ରବାରକୁ ମା ଲକ୍ଷ୍ମୀଙ୍କର ବାର ମନାଯାଇଛି। ଗୁରୁବାର ଦିନ ମଧ୍ୟ ଲକ୍ଷ୍ମୀ ଦେବୀଙ୍କୁ ପୂଜା କରାଯାଏ। ମାର୍ଗଶୀର ମାସର ପ୍ରତ୍ୟେକ ଗୁରୁବାର ମାଙ୍କର ଅତି ପ୍ରିୟ। ବାହନ ପେଚା ଓ ହାତୀ। ଏକ ମାନ୍ୟତା ଅନୁସାରେ ଭଗବାନ ବିଷ୍ଣୁଙ୍କ ପତ୍ନୀ ଦେବୀ ଲକ୍ଷ୍ମୀଙ୍କ ବାହନ ପେଚା ଓ ଧନର ଦେବୀ ମହାଲକ୍ଷ୍ମୀଙ୍କର ବାହନ ହାତୀ ଅଟେ। ଦେବୀ ଲକ୍ଷ୍ମୀ ନିଜର ବାହନ ପେଚା ଉପରେ ବସି ଭଗବାନ ବିଷ୍ଣୁଙ୍କ ସହିତ ପୃଥିବୀ ଭ୍ରମଣ କରନ୍ତି। ଲକ୍ଷ୍ମୀଙ୍କ ବ୍ରତ ପୂଜା, ଲକ୍ଷ୍ମୀ ଚାଳିଶା, ଲକ୍ଷ୍ମୀଙ୍କ ଆରତୀ, ଲକ୍ଷ୍ମୀଙ୍କ ମହିମା, ଲକ୍ଷ୍ମୀ ବ୍ରତ, ଲକ୍ଷ୍ମୀ ପୂଜା ଇତ୍ୟାଦି। ଦୀପାବଳି ଦିନ ଲକ୍ଷ୍ମୀ ମାତାଙ୍କ ପୂଜା ଶ୍ରୀ ଗଣେଶଙ୍କ ସହିତ କରାଯାଏ। ଦେବୀ ଲକ୍ଷ୍ମୀଙ୍କ ପୂଜା ଭଗବାନ ବିଷ୍ଣୁଙ୍କ ସହିତ ହୁଏ। ଯେଉଁଠି ଏମିତି ନ ହୁଏ, ସେଠାରେ ମହାଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀ ବାସ କରନ୍ତି। ଅଷ୍ଟଲକ୍ଷ୍ମୀ କ'ଣ? ଅଷ୍ଟଲକ୍ଷ୍ମୀ ମାତା ଲକ୍ଷ୍ମୀଙ୍କର ଆଠ ବିଶେଷ ରୂପକୁ କୁହାଯାଇଛି। ମାତା ଲକ୍ଷ୍ମୀଙ୍କ ଆଠ ସ୍ୱରୂପ ଆଦିଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ବୀରଲକ୍ଷ୍ମୀ, ବିଜୟଲକ୍ଷ୍ମୀ ଓ ବିଦ୍ୟାଲକ୍ଷ୍ମୀ। ମାତା ଲକ୍ଷ୍ମୀଙ୍କର ପ୍ରିୟ ଭୋଗ ମଖାନା, ସିଙ୍ଘାଡ଼ା, ବତାସା, ଆଖୁ, ହାଲୁଆ, କ୍ଷୀରି, ଡାଳିମ୍ବ, ପାନ, ଧଳା ଓ ହଳଦିଆ ମିଠାଇ ଓ କେଶରବାଲା ଭାତ ଇତ୍ୟାଦି। ଧନର ଦେବୀ ଲକ୍ଷ୍ମୀ। ଦେବୀ ଲକ୍ଷ୍ମୀଙ୍କ ଘନିଷ୍ଠ ସମ୍ବନ୍ଧ ଦେବରାଜ ଇନ୍ଦ୍ର ତଥା କୁବେରଙ୍କ ସହିତ। ଇନ୍ଦ୍ର ଦେବତା ତଥା ସ୍ୱର୍ଗର ରାଜା ଅଟନ୍ତି ଓ କୁବେର ଦେବତା ମାନଙ୍କ ଧନ ସମ୍ପତ୍ତିର ରକ୍ଷକ ପଦରେ ଅବସ୍ଥିତ। ଦେବୀ ଲକ୍ଷ୍ମୀଙ୍କୁ ହିଁ ଇନ୍ଦ୍ର ତଥା କୁବେରଙ୍କୁ ଏହି ପଦ ପ୍ରଦାନ କରିଛନ୍ତି। ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ। ସମୁଦ୍ର ମନ୍ଥନରୁ ଆବିର୍ଭୂତ ଲକ୍ଷ୍ମୀଙ୍କୁ ଧନର ଦେବୀ ମାନାଯାଇଛି। ତାଙ୍କ ହାତରେ ସ୍ୱର୍ଣ୍ଣ ଭର୍ତ୍ତି କଳସ ଅଛି। ଏହି କଳସ ଦ୍ୱାରା ମାତା ଧନର ବର୍ଷା କରିଥାନ୍ତି। ତାଙ୍କର ବାହନ ଧଳା ହାତୀ ମାନାଯାଇଛି। ମହାଲକ୍ଷ୍ମୀଙ୍କର ଚାରୋଟି ହାତ ବୋଲି କୁହାଯାଇଛି। ସେ ଗୋଟିଏ ଲକ୍ଷ୍ୟ ଓ ଚାରୋଟି ପ୍ରକୃତିର ପ୍ରତୀକ ଅଟନ୍ତି। ମା ମହାଲକ୍ଷ୍ମୀ ସବୁ ହାତରେ ନିଜ ଭକ୍ତଙ୍କ ଉପରେ ଆଶୀର୍ବାଦ ବର୍ଷା କରନ୍ତି। ବିଷ୍ଣୁପ୍ରିୟା ଲକ୍ଷ୍ମୀ। ଋଷି ଭୃଗୁଙ୍କ ପୁତ୍ରୀ ଲକ୍ଷ୍ମୀ ଥିଲେ। ତାଙ୍କର ମାତାଙ୍କ ନାମ ଖ୍ୟାତି ଥିଲା।
ମହର୍ଷି ଭୃଗୁ ବିଷ୍ଣୁଙ୍କ ଶ୍ୱଶୁର ଓ ଶିବଙ୍କ ସଡ଼ୁ ଥିଲେ। ମହର୍ଷି ଭୃଗୁଙ୍କୁ ସପ୍ତର୍ଷିମାନଙ୍କ ମଧ୍ୟରେ ସ୍ଥାନ ମିଳିଥିଲା। ରାଜା ଦକ୍ଷଙ୍କ ଭାଇ ଭୃଗୁ ଋଷି ଥିଲେ। ମାତା ଲକ୍ଷ୍ମୀ ଦକ୍ଷଙ୍କ ଝିଆରୀ ଥିଲେ। ମାତା ଲକ୍ଷ୍ମୀଙ୍କ ଦୁଇ ଭାଇ ଧାତା ଓ ବିଧାତା ଥିଲେ। ଭଗବାନ ଶିବଙ୍କ ପ୍ରଥମ ପତ୍ନୀ ମାତା ସତୀ ଲକ୍ଷ୍ମୀଙ୍କର ସମ୍ପର୍କରେ ଭଉଣୀ ଥିଲେ। ସତୀ ରାଜା ଦକ୍ଷଙ୍କ ପୁତ୍ରୀ ଥିଲେ। ପୁରାଣ ଅନୁସାରେ ଲକ୍ଷ୍ମୀଙ୍କ 8 ଅବତାର। ମହାଲକ୍ଷ୍ମୀ ଯିଏ ବୈକୁଣ୍ଠରେ ନିବାସ କରନ୍ତି, ସ୍ୱର୍ଗଲକ୍ଷ୍ମୀ ଯିଏ ସ୍ୱର୍ଗରେ ନିବାସ କରନ୍ତି, ଶ୍ରୀରାଧା ଯିଏ ଗୋଲୋକ ଧାମରେ ନିବାସ କରନ୍ତି, ଦକ୍ଷିଣା ଯିଏ ଯଜ୍ଞରେ ନିବାସ କରନ୍ତି, ଗୃହଲକ୍ଷ୍ମୀ ଯିଏ ଗୃହରେ ନିବାସ କରନ୍ତି, ଶୋଭା ଯିଏ ପ୍ରତ୍ୟେକ ବସ୍ତୁରେ ବାସ କରନ୍ତି, ସୁରଭି ମାନେ ରୁକ୍ମଣୀ ଯିଏ ଗୋଲୋକରେ ନିବାସ କରନ୍ତି, ରାଜଲକ୍ଷ୍ମୀ ସୀତା ଯିଏ ପାତାଳ ଓ ଭୂଲୋକରେ ନିବାସ କରିଥାନ୍ତି। ଫ୍ରେଣ୍ଡସ୍, ଏହି ପୌରାଣିକ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଜୟ ମା ଲକ୍ଷ୍ମୀ।